ରାଷ୍ଟ୍ରୀୟ ଲୋକଦଳ ଆରଏଲଡି ସଭାପତି ଚୌଧୁରୀ ଜୟନ୍ତ ସିଂ ମନ୍ତ୍ରୀ ହେବା ନିଶ୍ଚିତ। ଏପରି ହେଲେ 10 ବର୍ଷ ପରେ ଚୌଧୁରୀ ପରିବାରରୁ ପୁଣି କେହି ଜଣେ ମନ୍ତ୍ରୀ ହେବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏହାରି ଭିତରେ ଏକଥା ବି ଜାଣିବା ଦରକାର ଯେ ଏହା ପୂର୍ବରୁ ତାଙ୍କ ବାପା ଅଜିତ ସିଂ 2014 ପର୍ଯ୍ୟନ୍ତ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରହିଥିଲେ। ଶପଥ ଗ୍ରହଣ ପାଇଁ ଜୟନ୍ତଙ୍କୁ ନିମନ୍ତ୍ରଣ ବି ଆସିଛି। ବିଜେପି ସହିତ ମେଣ୍ଟ ହେବା ବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ଏନ୍ଡିଏ ସରକାର ଗଠନ ହେଲେ ଆରଏଲଡିକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। କିନ୍ତୁ ଯେତେବେଳେ ଗତକାଲି ଏନ୍ଡିଏର ବୈଠକ ବେଳେ ଆରଏଲଡି ସଭାପତି ଜୟନ୍ତ ସିଂ ତୃତୀୟ ଧାଡ଼ିରେ ବସିବାକୁ ନେଇ ବିରୋଧୀ ଦଳର ନେତାମାନେ ପ୍ରଶ୍ନ ଉଠାଇବା ଆରମ୍ଭ କରିଥିଲେ। କ୍ୟାବିନେଟ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନଥିବା ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଥିଲେ ବିରୋଧୀ। ତେବେ ବରିଷ୍ଠ ଆରଏଲଡି ନେତାଙ୍କ କହିବା ଅନୁସାରେ ଶପଥ ଗ୍ରହଣ ସମାରୋହର ଗୋଟିଏ ଦିନ ପୂର୍ବରୁ ଜୟନ୍ତ ସିଂଙ୍କୁ ଏକ କଲ୍ ଆସିଛି। ତାଙ୍କୁ କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ କରାଯିବ, କିନ୍ତୁ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବ କି ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଚୌଧୁରୀ ପରିବାରର ତୃତୀୟ ପିଢ଼ି ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ହେବାକୁ ଯାଉଥିବାରୁ ଆରଏଲଡି ନେତା ଏବଂ କର୍ମୀମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି।